ଓଡ଼ିଶା ପାଇଁ ଟର୍ଣ୍ଣିଂ ପଏଣ୍ଟ ପ୍ରବାସୀ ଭାରତୀୟ ସମ୍ମିଳନୀ ଉତ୍କର୍ଷ ଓଡ଼ିଶା ପାଇଁ ଖୋଲିଲା ରାସ୍ତା। ମୋଦି ସାଜିଲେ ଓଡ଼ିଶାର ବ୍ରାଣ୍ଡ ଆମ୍ବାସାଡର। ରାଜ୍ୟର ଗୌରବମୟ ଐତିହ୍ୟକୁ ବିଶ୍ୱ ସାମ୍ନାରେ ରଖିଲେ ପ୍ରଧାନମନ୍ତ୍ରୀ। ବ୍ରାଣ୍ଡ ଓଡ଼ିଶାକୁ ବଢ଼ାଇ ଖୋଲିଲେ ଓଡ଼ିଶାରେ ନିବେଶର ବାଟ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ପ୍ରଥମ ବାର୍ଷିକୀରେ ଭବ୍ୟ ଅଯୋଧ୍ୟା ନଗରୀ। 3 ଦିନିଆ ଉତ୍ସବର ହେଲା ଶୁଭାରମ୍ଭ। 3 ଘଣ୍ଟା ବେଦପାଠ, 6 ଲକ୍ଷ ଥର ଜପ ଜୟ ଶ୍ରୀରାମ ମନ୍ତ୍ର, ରାମଚରିତ ମାନସ, ହନୁମାନ ଚାଳିଶା ପାଠ। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଉପସ୍ଥିତିରେ ହେଲା ରାମଲାଲାଙ୍କ ଅଭିଷେକ। ରାମଙ୍କ ଭୂଇଁରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓ ସାଧୁ ସନ୍ଥଙ୍କ ସହ ଶ୍ରଦ୍ଧାର ସୁଅରେ ସାମିଲ ହୋଇଛି ଅର୍ଗସ ଟିମ୍। ସୁଭଦ୍ରାରେ ପୁନଃସାମିଲ ହେଲେ 8,000ରୁ ଅଧିକ ଆବେଦନକାରୀ। ଭୁଲରେ ହୋଇଥିଲେ ଅପ୍ଟ ଆଉଟ୍। ସରକାରଙ୍କ ସୂଚନା, ଏବେ ବି 2 ଲକ୍ଷରୁ ଅଧିକ କରିନାହାନ୍ତି ଇ କେୱାଇସି। ଜନସେବା କେନ୍ଦ୍ରରେ ତୁରନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ। ଇ କେୱାଇସି ନ କଲେ ଯୋଗ୍ୟ ହେଲେ ବି ଟଙ୍କା ପାଇବାର ହେବ ଅସୁବିଧା। ଢେଙ୍କାନାଳରେ କପିଳାସ ହାଫ୍ ମାରାଥନର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସାମିଲ ହେଲେ ଶହ ଶହ ଯୁବବର୍ଗଙ୍କଠାରୁ ନେଇ ବରିଷ୍ଠ ନାଗରିକ। ଧର୍ମେନ୍ଦ୍ର କହିଲେ, ହାତୀ ଓ ପରିବେଶ ସୁରକ୍ଷା ଦିଗରେ ସଚେତନତା ପାଇଁ ସାଧୁ ଉଦ୍ୟମ। କପିଳାସ ଚନ୍ଦ୍ରଶେଖର ଜୀଉଙ୍କ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ। ମନ୍ଦିରର ଉନ୍ନତି, ସଂରକ୍ଷଣ ଓ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ପ୍ରଶାସନକୁ ଦେଲେ ପରାମର୍ଶ। ବିଜେଡି ନେତ୍ରୀ ଦୀପାଳି ଦାସଙ୍କୁ ବିଜେପିର କଡ଼ା କାଉଣ୍ଟର। ବିଧାୟକ ବାବୁ ସିଂଙ୍କ ପ୍ରଶ୍ନ, କିଏ ପୋଲିସ ଲଗାଇ ନବ ଦାସଙ୍କୁ ହତ୍ୟା କରିଥିଲା? ବିଧାୟିକା ହେବା ପରେ ଗୋଟିଏ ଦିନ ବି ବାପାଙ୍କ ହତ୍ୟା ନେଇ ପ୍ରଶ୍ନ କରିନଥିଲେ ଦୀପାଳି। ଝାରସୁଗୁଡ଼ାର ସମିତି ସଭ୍ୟ ସରପଞ୍ଚଙ୍କୁ କିଏ ଲୁଚାଇ ରଖିଥିଲା, ତାର ହେବ ପର୍ଦ୍ଦାଫାଶ। ରାଜଧାନୀରୁ ହାଇ ପ୍ରୋଫାଇଲ ଠକ ଦମ୍ପତି ଗିରଫ ଘଟଣା। ପୂର୍ବ ସରକାରର ଗେହ୍ଲାଝିଅ ଥିଲେ କି ହଂସିତା ଅଭିଲିପ୍ସା? ଏବେ ତାଙ୍କ ସହ ଲିଙ୍କରେ ଥିବା ବଡ଼ ବଡ଼ିଆଙ୍କ ପାଇଁ ବଢ଼ିଲା ଅଡୁଆ। କମିଶନରେଟ୍ ପୋଲିସ ଠାରୁ ତଥ୍ୟ ନେଲା ଇଡି। ପିଏମ୍ଏଲ୍ଏ ଆକ୍ଟ ଜରିଆରେ ଆର୍ଥିକ କାରବାର ନେଇ କରିବ ତନାଘନା। ହଂସିତା କେମିତି ହେଲେ 110 କୋଟିର ମାଲିକାଣୀ? ଗତ ସରକାରରେ କିଏ କିଏ ରେଡ୍ କାର୍ପେଟରେ କରୁଥିଲେ ସ୍ୱାଗତ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।